ଅଭିଜ୍ଞ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ମାୟା ଗନ୍ତାୟତ ଓଡ଼ିଶାର ଜଣେ ସ୍ୱନାମଧନ୍ୟ ସ୍ନାୟୁରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ସ୍ନାୟୁ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଅଶ୍ୱିନୀ ହସ୍ପିଟାଲ, ସିଡିଏ ସେକ୍ଟର 6, କଟକ। Phone number 9437047817।
Cerebral palsy ଗୋଟେ disorder, not a disease. Cerebral palsy ତାର ନାଁ ଅନୁସାରେ ସେରିବ୍ରମ୍ ହେଉଛି ବ୍ରେନ୍, ପାଲସି ହେଉଛି ପ୍ୟାରାଲିସିସ୍ ଅର୍ ପ୍ୟାରାଲିସିସ୍ ଲାଇକ୍। ସେଥିପାଇଁ ଯେତେବେଳେ ବ୍ରେନ୍ଟା ପାର୍ସିଆଲି ପ୍ୟାରାଲାଇଜ୍ ଭଳିଆ ଥାଏ, ତାକୁ ଆମେ ସେରିବ୍ରାଲ ପାଲସି କହୁ। ନର୍ମାଲି ପିଲା ଯେତେବେଳେ ଜନ୍ମ ହୁଏ, ପିଲାଟା ଗୋଟେ ମ୍ୟାନୁଫ୍ୟାକ୍ଚର ହୁଏ ଫ୍ରମ୍ ର ମେଟେରିଆଲ୍ସ, ମାନେ କିଛି ନଥାଏ। ତାପରେ ଆସ୍ତେ ଆସ୍ତେ ଗୋଟେ ଛୁଆ from one cell, two cells multiply କରି କରିକିରି ସବୁ ଅର୍ଗାନ୍ ହୁଏ। Brain is an important organ. ବ୍ରେନ୍ଟା ସବୁଠୁ ବଡ଼ ଥାଏ ଛୁଆ ଜନ୍ମ ହେଲା ବେଳେ, କାରଣ ମ୍ୟାକ୍ସିମମ୍ ହେଉଛି ବ୍ରେନ୍। ଯେତେବେଳେ ଛୁଆଟା ତିଆରି ହେଲା ବେଳେ ୱୁମ୍ରେ ବା ଯେତେବେଳେ ଛୁଆ ଜନ୍ମ ହେଲା ବେଳକୁ during the process of delivery or immediately after delivery ଯଦି ତା'ର କୌଣସି ପ୍ରକାର ଅସୁବିଧା ହେଲା ବ୍ରେନ୍କୁ, ମାନେ ଅକ୍ସିଜେନ୍ ସପ୍ଲାଏ କମିଗଲା କି ବ୍ଲଡ଼ ସପ୍ଲାଏ କମିଗଲା କି କିଛି ଇନଫେକ୍ସନ୍ ହେଲା, ୱୁମ୍ରେ ଇନଫେକ୍ସନ୍ ହେଇଥିବ କି ପଛରେ ଇନଫେକ୍ସନ୍ ହେଲା ସୁନ୍ ଆଫ୍ଟର, ତାହେଲେ ସେମାନଙ୍କର ବ୍ରେନ୍କୁ ଆଘାତ ହେଇଥାଏ। ସେମାନେ ଯେତେବେଳେ ଡେଭଲପ୍ ହୁଅନ୍ତି, ଆମେ ଯେଉଁ ଅସୁବିଧାଟା ହୁଏ, ଆମେ ତାକୁ ସେରେବ୍ରାଲ ପାଲସି କହୁ। ସେରେବ୍ରାଲ ପାଲସି ହୁଏ ଯଦି ୱୁମ୍ ଭିତରେ ଯଦି ମାଆର କିଛି ଇନଫେକ୍ସନ୍ ଥାଏ କି ସର୍କୁଲେସନ୍ ସଫିସିଏଣ୍ଟ ନଥାଏ କି ମା ଆନିମିକ୍ ହେଇଯାଇଥାଏ, ତାହେଲେ ବ୍ରେନ୍ ସଫିସିଏଣ୍ଟଲି ଡେଭଲପ୍ ହୁଏନି କି ଯେତେବେଳକୁ ଡେଲିଭରି ହେଲା ବେଳକୁ ବହୁତ କଷ୍ଟ ହେଇଥାଏ ଆଉ ବ୍ରେନ୍ଟା ପ୍ରେସ୍ ହେଇକି ରହିଯାଇଥାଏ, ଟାଇମ୍ରେ ଡେଲିଭରି ହେଇପାରେନି, ତାହେଲେ ବି ସର୍କୁଲେସନ୍ ବ୍ରେନ୍କୁ କମ୍ ଯାଏ, ଅକ୍ସିଜେନ୍ କମ୍ ଯାଏ ଆଉ ବ୍ରେନ୍କୁ ଆଘାତ ହେଇଥାଏ। ଜନ୍ମ ହେବା ପରେ ସାଙ୍ଗେ ସାଙ୍ଗେ ବି ଯଦି ଛୁଆ ନ କାନ୍ଦେ, ତାହେଲେ ଅକ୍ସିଜେନ୍ ଯିବନି ସାଙ୍ଗେ ସାଙ୍ଗେ, ଆଉ ଡେରି ହେଇଗଲେ ସେ ଅକ୍ସିଜେନ୍ କମିଗଲେ ପୁଣି ସେରିବ୍ରମକୁ ଆଘାତ ହୁଏ। ସେରିବ୍ରାଲ ପାଲସି ବହୁତ ପ୍ରକାର ଅଛି। ଯେଉଁଟା କମନ୍ ଜିନିଷଟା ମୁଁ କହୁଛି, ସାଧାରଣରେ ଯାହା ଦିଶେ, ପିଲାମାନେ ତାଙ୍କର ଡେଭଲପ୍ ହେଲା ବେଳକୁ ଆମର ଦୁଇ ପ୍ରକାର ଡେଭଲପମେଣ୍ଟ ଅଛି। ଗୋଟେ ହେଲା ମେଣ୍ଟାଲ ଡେଭଲପମେଣ୍ଟ, ଆଉ ଗୋଟେ ହେଲା ମୋଟର ଡେଭଲପମେଣ୍ଟ। ମୋଟର ଡେଭଲପମେଣ୍ଟ ମାନେ କେଉଁ ଟାଇମ୍ରେ ଗୁରୁଣ୍ଡିଲା, କେଉଁ ଟାଇମ୍ରେ ବସିଲା, କେଉଁ ଟାଇମ୍ରେ ଠିଆ ହେଲା, କେଉଁ ଟାଇମ୍ରେ ଚାଲିଲା, କେଉଁ ଟାଇମ୍ରେ ଦୌଡ଼ିଲା, ଏ ସବୁ ଗୁଡ଼ାକ ଟାଇମ୍ରେ ହେବା ଦରକାର। ସେରିବ୍ରାଲ ପାଲସିରେ ଏ ମୋଟର ଡେଭଲପମେଣ୍ଟଟା ଟାଇମ୍ରେ ହୁଏନି। ସେମାନେ ସବୁ ଜିନିଷ ତାଙ୍କର ଟିକେ ସ୍ଲୋ ହେଇଯିବ, ଡେରିରେ ବସିବେ, ଡେରିରେ ଠିଆ ହେବେ, ଡେରିରେ ଚାଲିବେ। ଆଉ ଚାଲିବାଟା ବି ନର୍ମାଲ ନୁହଁ। ଯେମିତି ଚାଲିବା ପିଲା ଯେମିତି ଚାଲନ୍ତି, ସେମିତି ବି ଚାଲିବେନି। ଗୋଡ଼ ଦୁଇଟା କ୍ରସ୍ କରିଦେଇଥିବେ ଆଉ ଟିକେ ଅଲଗା ରକମ ଚାଲି ହୁଏ। ସେରିବ୍ରାଲ ପାଲସିର ଟ୍ରିଟମେଣ୍ଟ ପ୍ରକୃତରେ ଡିପେଣ୍ଡ କରୁଛି ତାର କେଉଁ କେଉଁ ପାର୍ଟ ଏଫେକ୍ଟ ହେଇଛି ବ୍ରେନ୍ର। ମୁଁ ମୋଟର ପାର୍ଟଟା କନସେନ୍ଟ୍ରେଟ୍ କରୁଛି। ଯେତେବେଳେ ପିଲାମାନେ ଛନ୍ଦି ଛନ୍ଦି ଚାଲନ୍ତି, ଚାଲିବା ପାଇଁ ଡେରି ହୁଅନ୍ତି, ଇମିଡ଼ିଏଟଲି ସେମାନେ ନ୍ୟୁରୋଲୋଜିଷ୍ଟ ତ ଦେଖେଇବେ, ପେଡ଼ିଆଟ୍ରିସିଆନକୁ ଦେଖେଇବା ଉଚିତ। ତାପରେ ଫିଜିଓଥେରାପିଷ୍ଟ ପାଖକୁ ଯିବେ। ଫିଜିଓଥେରାପିଷ୍ଟ ତାଙ୍କୁ କେମିତି ତାଙ୍କର ସବୁ ମସଲକୁ କେମିତି ଡେଭଲପ୍ କରିବ, ତା ବାପା ମାଆଙ୍କୁ ଶିଖେଇବେ। ତାଙ୍କୁ କ୍ୟାଲିପର୍ସ ବି ଦିଆଯାଇପାରେ। ତାପରେ ଯେତେବେଳେ ଆଉ ଗୋଟେ ଫର୍ମ ଅଛି, ଯଦି ବହୁତ ବେଶୀ ଷ୍ଟିଫ୍ ଥାଏ ମସଲ୍, ତାହେଲେ ବଟୁଲିନମ୍ ଟକ୍ସିନ୍ ବୋଲି ଗୋଟେ ଇଞ୍ଜେକ୍ସନ୍ ଅଛି, ସେଇଟା ଦେଇକରି ମସଲ୍କୁ ଟିକେ ସଫ୍ଟ କରାଯାଏ। ଆହୁରି ଯଦି ଟେଣ୍ଡନ୍ ଗୁଡ଼ାକ ଟାଇଟ୍ ହେଇଯାଇଥାଏ, ତାହେଲେ ଅର୍ଥୋପେଡ଼ିକ୍ ସର୍ଜନ ସେ ଟେଣ୍ଡନ୍କୁ ରିଲିଜ୍ କରନ୍ତି। ତେଣୁ ଏ ସବୁ ଗୁଡ଼ାକ ଟ୍ରିଟମେଣ୍ଟ ହେଉଛି କମ୍ପ୍ଲିମେଣ୍ଟାରୀ ଟୁ ଇଚ୍ ଅଦର। ଖାଲି ଫିଜିଓଥେରାପି କଲେ ହେବନି କି ଖାଲି ବଟୁଲିନମ୍ ଟକ୍ସିନ୍ ଦେଲେ ହେବନି କି ଖାଲି ଟେଣ୍ଡନ୍ କୁ କାଟିକିରି ସିଧା କରିଦେଲେ ହେବନି। ସବୁ ଗୁଡ଼ାକ କମ୍ପ୍ଲିମେଣ୍ଟାରୀ ଟୁ ଇଚ୍ ଅଦର। ତେଣୁ ଏଇଟା ଗୋଟେ ଲଙ୍ଗ୍ ପ୍ରୋସେସ୍, ହୁଏତ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ଲାଗିପାରେ, କିନ୍ତୁ ଏଇଟା କରିଲେ ଆସ୍ତେ ଆସ୍ତେ ପିଲା ଚାଲିବା ପାଇଁ ସକ୍ଷମ ହେଇପାରିବ।
ସେରିବ୍ରାଲ ପାଲସି ରୋଗର ସଫଳ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ଅଭିଜ୍ଞ ତଥା ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ମାୟା ଗନ୍ତାୟତଙ୍କ ସହିତ। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଅଶ୍ୱିନୀ ହସ୍ପିଟାଲ, ସିଡିଏ ସେକ୍ଟର 6, କଟକ।
Phone 9437047817.